ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର 95ତମ ପାର୍ଟି ପ୍ରତିଷ୍ଠା ଦିବସ ପାଳିତ। ବାଲେଶ୍ୱର ଜିଲ୍ଲାର ନୀଳଗିରି ନିକଟ ପଞ୍ଚଲିଙ୍ଗେଶ୍ୱରରେ ସାଇ ହିଲ୍ ଭ୍ୟୁ ରିସୋର୍ଟରେ ଭବ୍ୟ କାର୍ଯ୍ୟକ୍ରମ। 300ରୁ ଅଧିକ ପାର୍ଟି କମ୍ରେଡଙ୍କ ମିଳିତ ଆସର। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବାଲେଶ୍ୱର ଜିଲ୍ଲା ପରିଷଦ ତରଫରୁ ଡିସେମ୍ବର ମାସ 26 ତାରିଖ ପାର୍ଟି ପ୍ରତିଷ୍ଠା ଦିବସ ପାଳନ ଅବସରରେ ପ୍ରଥମେ ବର୍ଷିୟାନ ନେତା କୈଳାସ ଚନ୍ଦ୍ର ପଣ୍ଡା ଲାଲ ପତାକା ଉତ୍ତୋଳନ କରିବା ପରେ ଶହୀଦ ବେଦୀରେ ପୁଷ୍ପ ଅର୍ପଣ କରି ସଭାପତିଙ୍କ ନେତୃତ୍ୱରେ ସଭା କାର୍ଯ୍ୟ ଚାଲୁ ରହିଥିଲା। ସ୍ୱାଗତ ଭାଷଣରେ ପାର୍ଟିର ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ ନୀଳଗିରି ଗଡ଼ଜାତ ରାଜ୍ୟର ସ୍ୱାଧୀନତାରେ କମ୍ୟୁନିଷ୍ଟମାନଙ୍କ ତ୍ୟାଗ ବିଷୟରେ ଆଲୋଚନା କରିଥିଲେ। ସ୍ୱାଧୀନତା ସଂଗ୍ରାମୀ ବନମାଳୀ ଦାସଙ୍କ ନେତୃତ୍ୱରେ କିପରି ହଜାର ହଜାର ଆନ୍ଦୋଳନକାରୀଙ୍କ ସହାୟତାରେ 1938 ମସିହାଠାରୁ ସଶସ୍ତ୍ର ଆନ୍ଦୋଳନକାରୀ ଗଡ଼ଜାତ ରାଜ୍ୟରୁ ବେଠି ପ୍ରଥା, ଶିକାର ପ୍ରଥା, ଜିଜିଆ କର ବ୍ୟବସ୍ଥା ଉଚ୍ଛେଦ କରିବା ସହିତ କଚେରୀରେ ପ୍ରଚଳିତ 2 ପଇସା ଘୁଷକୁ ଉଠାଇ ଦେବାରେ ସକ୍ଷମ ହୋଇଥିଲେ। ଗରିଲା ବାହିନୀ ଗଠନ କରି ରାଜାଙ୍କ ବିରୋଧରେ ସଶସ୍ତ୍ର ବିପ୍ଳବ କରୁଥିବା କାରଣରୁ 1947 ମସିହା ନଭେମ୍ବର 14 ତାରିଖ ନିଜ ରାଜ୍ୟକୁ ଭାରତ ସହିତ ମିଶାଇବା ପାଇଁ ବାଧ୍ୟ ହୋଇଥିଲେ। ସହ ସମ୍ପାଦକ ଭାଗବତ ପ୍ରତିହାରୀ ଭାରତରେ 1925 ମସିହା କମ୍ୟୁନିଷ୍ଟ ପାର୍ଟି ଗଠନ ପରଠାରୁ ସାମ୍ପ୍ରତିକ ପରିସ୍ଥିତି ବିଷୟରେ ଅବଗତ କରାଇବା ସହିତ ବର୍ତ୍ତମାନ ପରିସ୍ଥିତିରେ ଦେଶରେ ସ୍ୱାଧୀନତା ସଂଗ୍ରାମୀମାନଙ୍କଠାରୁ ଅଧିକ ସଂଗ୍ରାମୀମାନଙ୍କ ଆବଶ୍ୟକତା ରହିଛି ବୋଲି ଉଦ୍ବୋଧନ ଦେଇଥିଲେ। ଏହି ଦିବସରେ ବୟୋଜ୍ୟେଷ୍ଠ ନେତା କରୁଣାକର ପରିଡ଼ା, ବିଜୟ ସ, ଅନାମ ବାରିକ, ଗୌରାଙ୍ଗ ପାଣିଗ୍ରାହୀ, ମାୟାଧର ନାୟକ, ଜନ୍ମଜୟ ଶତପଥୀ, ମାନସ ମହାପାତ୍ର, ରତ୍ନାକର ବିଶ୍ୱାଳ, ପ୍ରଭାବତୀ ଦାସ, ବନ୍ଦନା ବିଶ୍ୱାସ, ଗାୟତ୍ରୀ ପଣ୍ଡା, ଦେବେନ୍ଦ୍ର ଜେନା, ମହେନ୍ଦ୍ର ମଲ୍ଲିକ, ହରେକୃଷ୍ଣ ପଣ୍ଡିତ, ମନୋରଞ୍ଜନ ରାଉତ, ଗୌରହରି ବେହେରା, ମନୋରଞ୍ଜନ ଦାସ, ବିପିନ ବାରିକ, ନିହାର ରଞ୍ଜନ ଜେନା ପ୍ରମୁଖ 300ରୁ ଉର୍ଦ୍ଧ୍ୱ ପାର୍ଟି ସାଥୀ ଯୋଗ ଦେଇଥିଲେ। ଶେଷରେ ଯୁବନେତା ପୁରୁଷୋତ୍ତମ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ସହିତ ସଞ୍ଜଲତା ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।